ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ହେଉଛି ଏଭରେଷ୍ଟ। ଆଉ ଏଇ ଏଭରେଷ୍ଟ ଚଢ଼ିଲେ ଓଡ଼ିଆ ଝିଅ, ଯାହାପରେ ଓଡ଼ିଆ ଝିଅ ହାସଲ କରିଛନ୍ତି ବଡ଼ ସଫଳତା। ଏଭରେଷ୍ଟର ବେସ୍ କ୍ୟାମ୍ପ ଆରୋହଣ କରିଛନ୍ତି ଓଡ଼ିଶାର ମହିଳା। ଓଡ଼ିଆ ମହିଳା ମମତା ରାଉତ ସଫଳତାର ସହ ଆରୋହଣ କରିଛନ୍ତି ଏହି ଶୃଙ୍ଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ଗାଁର ମମତା ରାଉତ ବେଙ୍ଗାଲୁରୁର ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କରେ ସିନିୟର ଟେକ୍ନିକାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ବେଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡରେ ସେ ତାଙ୍କ ସ୍ୱାମୀ ଓ ଦୁଇଟି ସନ୍ତାନଙ୍କ ସହ ରୁହନ୍ତି। ତେବେ ସେ ବ୍ୟାଙ୍କର ଶୀତକାଳୀନ ଛୁଟିରେ ଯାଇ ଏଭରେଷ୍ଟ ବେସ୍ କ୍ୟାମ୍ପ ଆରୋହଣ କରିବା ପାଇଁ ମନସ୍ଥ କରିଥିଲେ। ବିନା ପ୍ରଶିକ୍ଷଣରେ ସେ ଏଭଳି ଏକ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ବାହାରିଥିଲେ ଏବଂ ସ୍ୱାମୀଙ୍କ ସପୋର୍ଟ ପରେ ସେ ହିମାଳୟ ୱଣ୍ଡର ସଂସ୍ଥା ସହ ଯୋଗାଯୋଗ କରି ଶେଷରେ ଏଭରେଷ୍ଟ ବେସ୍ କ୍ୟାମ୍ପ ପାଇଁ ଡିସେମ୍ବର 25ରେ ଯାତ୍ରା ଆରମ୍ଭ କରିଥିଲେ। ସେ ହିମାଳୟ ୱଣ୍ଡର ସଂସ୍ଥା ପକ୍ଷରୁ ଡିସେମ୍ବର 25 ତାରିଖରେ ଏଭରେଷ୍ଟ ବେସ୍ କ୍ୟାମ୍ପ ଆରୋହଣ କରିଥିଲେ। 5364 ମିଟର ଉଚ୍ଚ ଏଭରେଷ୍ଟ ବେସ୍ କ୍ୟାମ୍ପ ଓ 5500 ମିଟର କଳା ପଥରରେ ଜାନୁଆରୀ 1 ତାରିଖରେ ପହଞ୍ଚିଥିଲେ। ଜାନୁଆରୀ 5 ତାରିଖରେ ଏଭରେଷ୍ଟର ପାଦ ଦେଶରେ ପହଞ୍ଚି ଯାଇଥିଲେ ମମତା। ତେବେ ସବୁଠୁ ବଡ଼ କଥା ହେଉଛି, -50 ଡିଗ୍ରୀ ତାପମାତ୍ରାରେ ସେ ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚି ଜାତୀୟ ପତାକା ଉଡ଼ାଇଥିଲେ। ମମତାଙ୍କ ସଫଳତା ଆରୋହଣ ପାଇଁ ତାଙ୍କୁ ହିମାଳୟ ୱଣ୍ଡର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜଣେ ମହିଳା ହୋଇ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଏହି ସଫଳତା ଆଣିଦେଇଛି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଏ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
କେନ୍ଦ୍ରାପଡ଼ାର ବୋହୂ, ଯିଏକି ଆମେ କହିବା ଗୋଟେ ସଫଳତା ଅର୍ଜନ କରିଛନ୍ତି, ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି, ଯାହାକି ଏଭରେଷ୍ଟ ପର୍ବତ ଆରୋହଣ କରିଛନ୍ତି। ଆମେ ଯଦି କହିବା, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେଇ କେନ୍ଦ୍ରାପଡ଼ାର ବୋହୂ, ଭୁବନେଶ୍ୱର ଝିଅ ମମତା ରାଉତ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଏଇ ଯେଉଁ ଯାତ୍ରା ଥିଲା ସେ ସମ୍ପର୍କରେ ଜାଣିବା।
ହଁ, ମୁଁ ଆକ୍ଚୁଆଲି ମୁଁ ଗୋଟେ software engineer working as a senior technical manager in Standard Chartered Bank ଆଉ ଗୋଟେ ନର୍ମାଲ ଗୃହିଣୀ ଅଲସୋ। ମୋର ଦୁଇଟା ପୁଅ ଅଛନ୍ତି। ହଜବେଣ୍ଡ ସହିତ ମୁଁ ବାଙ୍ଗଲୋରରେ ରହେ। ଆଉ ମୁଁ ସେମିତି କେବେ ଯଦି ଯାତ୍ରା ସମ୍ପର୍କରେ କହିବାକୁ ଯିବି, ଦେନ୍ ମୁଁ କେବେ ସେମିତି ଭାବିନଥିଲି ଯେ ମୁଁ ଯିବି, ଏଭରେଷ୍ଟ ଚଢ଼ିବି କି କୌଣସି ମାଉଣ୍ଟେନ୍ ଚଢ଼ିବି। ଏମିତି କିଛି ସ୍ୱପ୍ନ ମୋର ନଥିଲା କି ଆଗକୁ ବି ସେମିତି କେବେ କିଛି ରଖିନି। ତ ମୋତେ ନର୍ମାଲି ସବୁ ଡିସେମ୍ବର ମାସରେ ଟିକେ କାମ କମ୍ ପ୍ରେସର୍ ମିଳେ, ତ ମୁଁ ନର୍ମାଲି ଓଡ଼ିଶା ଯାଏ। ତ ଏ ବର୍ଷ ଯେହେତୁ ମୋ ପୁଅର ଏକ୍ଜାମ୍ ଥିଲା, ତ ମୋତେ ଓଡ଼ିଶା ମୁଁ ଯାଇପାରୁନଥିଲି। ତ ଭାବିଲି କୁଆଡ଼େ ଗୋଟେ ଯିବି, ସୋଲୋ ଟ୍ରିପ୍ କରିବି। ତ ସୋଲୋ ଟ୍ରିପ୍ରେ ଆଉ କେଉଁଠି ତ ଯାଇକି ଏନ୍ଜୟ କରିପାରିବିନି, ତ ବେଟର୍ କିଛି ଆଡ଼ଭେଞ୍ଚରସ୍ ଆକ୍ଟିଭିଟି, ଯେଉଁଟାକି ମୋତେ ଭଲ ଲାଗେ। ମୋତେ ଛୋଟବେଳୁ ଆକ୍ଚୁଆଲି ମୋତେ ଯେଉଁ ଜିନିଷ ଡର ଲାଗେ, ମୋତେ ସେଇ ଜିନିଷକୁ ଫେସ୍ କରିବାକୁ ଭଲ ଲାଗେ। ତ ମୁଁ ଏଥରକ ଭାବିଲି ଯେ ଟ୍ରେକିଂ କରିବା ପାଇଁ ଯିବି। ତ ଟ୍ରେକିଂରେ ସବୁଠୁ କଷ୍ଟକର ଦେଖିଲି। ଟ୍ରେକିଂରେ ଯେତେବେଳେ ରିସର୍ଚ୍ଚ କଲି ଯେ ମୋତେ ମିଳିଲା ଏଭରେଷ୍ଟ ହେଉଛି ଟ୍ରେକିଂ କଷ୍ଟ। ତ ମୋତେ ଫାଷ୍ଟ ତ ମୁଁ ଭାବିଥିଲି ମାଉଣ୍ଟ ଏଭରେଷ୍ଟର ଟପ୍କୁ ଯିବି, ବଟ୍ ତା ପାଇଁ ତୁମକୁ ବ୍ରେକ୍ ଟାଇମ୍ ଦରକାର 60 ଡେଜ୍ ଆଉ like $60,000 to $70,000 ବି ଦରକାର, which is beyond my limit. So ମୁଁ ଭାବିଲି ଓକେ, ବେସ୍ କ୍ୟାମ୍ପ ଯିବି, which is within my limit and within the time period I am getting off, I can able to make it. So ମୁଁ ସେଇଟା ଭାବିକି ତାପରେ ମୁଁ ଇମିଡ଼ିଏଟଲି ମୋ ପ୍ରୋଜେକ୍ଟ ରିଲିଜ୍ ହେଲା ସକ୍ସେସଫୁଲି, ଯେଉଁଟାକି ମୁଁ 2 ବର୍ଷ ହେଲାଣି କାମ କରୁଥିଲି, ସକ୍ସେସଫୁଲି ରିଲିଜ୍ ହେଇଗଲା। ତ ମୁଁ ବହୁତ ଖୁସି ଥିଲି, କାରଣ ବାକି ସବୁ ଅଲଗା ପ୍ରୋଜେକ୍ଟରେ ବି କିଛି ହିକଅପ୍ସ ଆସୁଥିଲା, ବଟ୍ ମୋ ପ୍ରୋଜେକ୍ଟ ସକ୍ସେସଫୁଲି ରିଲିଜ୍ ହେଲା ପରେ ମୁଁ ବହୁତ ଖୁସି ବି ଥିଲି। ତ ସେ ଖୁସିଟାକୁ ମୁଁ ସେଲିବ୍ରେଟ୍ କରିବା ପାଇଁ ଭାବିଲି ଯେ ଫାଷ୍ଟ ମୁଁ ଟ୍ରେକିଂରେ ଯିବି। ତ ତାପରେ ମୁଁ ଇମିଡ଼ିଏଟଲି କଣ୍ଟାକ୍ଟ କଲି କମ୍ପାନୀକୁ, ହିମାଲୟାନ ଆଣ୍ଡ ୱଣ୍ଡରକୁ କଣ୍ଟାକ୍ଟ କଲି। ତାପରେ ସେମାନେ କହିଲେ କି ତୁମର କିଛି ଟ୍ରେନିଂ ଏକ୍ସପିରିଏନ୍ସ ଅଛି କି ତୁମର କେବେ ଟ୍ରେକିଂ ଏକ୍ସପିରିଏନ୍ସ ଅଛି, ଏମିତି କିଛି ଅଛି? ମୁଁ କହିଲି ମୋର କିଛି ନାହିଁ। ସେ କହିଲେ ତାହେଲେ ଆମେ ତୁମକୁ ସଜେଇ, ତ କହିଲେ ତୁମେ କୋଲ୍ଡରେ ଚାଲିପାରିବ? ଏତେ କୋଲ୍ଡ, -15, -20 degree, -25 degree base କ୍ୟାମ୍ପରେ ପହଞ୍ଚି ଯାଇଥିବ ଯେତେବେଳେ, ତୁମେ ଏତେ ଟେମ୍ପରେଚରରେ ଚାଲିପାରିବ? ମୁଁ କହିଲି ହଁ, ମୁଁ ଚାଲିପାରିବି। କହିଲେ ତୁମର ଏକ୍ସପିରିଏନ୍ସ ଅଛି? ମୁଁ କହିଲି ନା, ମୋର ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୁଁ ଚାଲିପାରିବି। ସେ କହିଲେ କି ଓକେ, ଠିକ୍ ଅଛି, କିନ୍ତୁ ଆମେ ସଜେଷ୍ଟ କରିବୁ ତୁମେ ମାର୍ଚ୍ଚ ଏପ୍ରିଲ ଯାଏ ୱେଟ୍ କର। ମୁଁ କହିଲି ନା, ମୁଁ March, either I will do it now or never. So ମୁଁ ଇମିଡ଼ିଏଟଲି ସେମାନେ ଯେତେବେଳେ ହଁ ମାରିଲେ, ମୁଁ ହଜବେଣ୍ଡକୁ ଗୋଟେ ଥର ପଚାରିଲି। ସିଏ ଫାଷ୍ଟ ଦେଖିଲେ ଯେ ମୁଁ ଫିଟ୍ ଅଛି ନା ନାହିଁ।
ସେ କହିଲେ, "ଓକେ, ଠିକ୍ ଅଛି, ତୁ ଯା, ମୁଁ I will take care of my children." So ସେ ଯେତେବେଳେ ହଁ ମାରିଲେ, ମୁଁ ଇମିଡ଼ିଏଟଲି ଟିକେଟ୍ ବୁକ୍ କରିଦେଲି, ମାନେ କାଠମାଣ୍ଡୁ ପାଇଁ ଟିକେଟ୍ ବୁକ୍ କରିଦେଲି ଆଉ ତାଙ୍କୁ ପେମେଣ୍ଟ ବି କରିଦେଲି। ତାପରେ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ଇନିସିଆଲି ଯେତେବେଳେ ଫାର୍ଷ୍ଟ ଡେ ଆମେ ଲୁକ୍ଲାରୁ ଫାଗଦିଙ୍ଗ ଯାଇ ଗଲୁ, ସେଦିନ ମାନେ ଏତେ ଇଜି କଷ୍ଟ ନଥିଲା, କାରଣ ଆମେ ବ୍ରେକଫାଷ୍ଟ କରିକି ବାହାରିଲା ବେଳକୁ ପ୍ରାୟ ରାତି 11, ସରି, ଦିନ 11ଟା ହେଇଯାଇଥିଲା। ଆଉ 11ଟାରୁ 3ଟା ଯାଏ ଆମକୁ ଚାଲିବାକୁ ପଡ଼ିଲା। ବହୁତ ସ୍ଲୋ ଚାଲୁଥିଲୁ ସମସ୍ତେ ଗ୍ରୁପ୍ରେ, ତ ଫିଲ୍ ହେଲାନି, କାରଣ 8ରୁ 12 କିଲୋମିଟର ଯାଏଁ ଆମେ ଚାଲିଥିଲୁ ସେଦିନ। କିଛି ଫିଲ୍ ହେଲାନି। ବଟ୍ ସେକେଣ୍ଡ ଡେ ଆମର ହାଇଟ୍ ଆମକୁ କଭର୍ କରିବାକୁ ଥିଲା, ଅଲମୋଷ୍ଟ 800 ମିଟର ଉପରକୁ ଯିବାର ଥିଲା ଆଉ ଅଲମୋଷ୍ଟ 15ରୁ 20 କିଲୋମିଟର ଚାଲିବାର ଥିଲା ସେଦିନ। ତ ସେଇଦିନ ମୋତେ ଆକ୍ଚୁଆଲି କଷ୍ଟ ଲାଗୁଥିଲା। ଆଉ ମୁଁ ଯେତେବେଳେ ଗୋଟେ ପାଦ, I was walking like a snail and I was wondering like how those people making to summit, those who are climbing to the summit Everest, Mount Everest, summiting Mount Everest, how they are actually climbing when I am walking like a snail down here. But somehow ମୁଁ ଗୋଟେ ପାଦ ଯାଉଥିଲି, ତାପରେ ଟିକେ ଅନଉଥିଲି ଉପରକୁ, ଆଉ କେତେ ବାଟ ରହିଲା, ପୁଣି ଟିକେ ପାଦ ଯାଉଥିଲି, ପୁଣି ଅନଉଥିଲି। ଏମିତି କରି କରି ସେକେଣ୍ଡ ଡେଟା ମୋ ପାଇଁ ଟଫ୍ ଥିଲା। ବଟ୍ ଥାର୍ଡ଼ ଡେ ଅନୱାର୍ଡ଼ସ୍ ମୋ ପାଇଁ, ମାନେ ମୁଁ ସେମିତି ଧୀରେ ଧୀରେ ଚାଲୁଥିଲି। ବଟ୍ ମୋତେ ଲାଗୁଛି ସେଇଟା ହେଉଛି key to keep me hydrated and my oxygen level in constant, because ମୋ ଅକ୍ସିଜେନ୍ ଲେଭେଲ୍ ଥ୍ରୁ ଆଉଟ୍ ଜର୍ଣ୍ଣି ପୁରା କଣ୍ଟ୍ରୋଲରେ ଥିଲା, ଏକ୍ସେପ୍ଟ ମି। ଆଉ ଗୋଟେ ପିଲା ଚେନ୍ନାଇର ଥିଲା, ଗଣେଶ ବୀରପ୍ପନ, ଯାହାର ବି ଅକ୍ସିଜେନ୍ ଲେଭେଲ୍ କଣ୍ଟ୍ରୋଲରେ ଥିଲା। ବାକି ପାଞ୍ଚ ଜଣ ମେମ୍ବରଙ୍କର ଅକ୍ସିଜେନ୍ ଲେଭେଲ୍ ଯେତେବେଳେ ବେସ୍ କ୍ୟାମ୍ପରେ ପହଞ୍ଚିଲେ, ଅଲମୋଷ୍ଟ 3 ବିଲୋ ଆସିଯାଇଥିଲା। ତ ସେମାନେ ଷ୍ଟ୍ରଗଲ୍ କରୁଥିଲେ। ତା ଦେହରୁ ଦୁଇ ଜଣ ଥିଲେ ଯିଏକି ବେସ୍ କ୍ୟାମ୍ପରେ ପହଞ୍ଚିଲା ପରେ ତାଙ୍କୁ ଏୟାରଲିଫ୍ଟ କରାହେଇଥିଲା because they were struggling to breathe. ତ ମୁଁ ଏଇଆ ଗୃହିଣୀମାନଙ୍କୁ କହିବି, ଯଦି ତୁମେ କୌଣସି ଜିନିଷ ଡିସାଇଡ଼୍ କରୁଛ ଆଉ ସତରେ କରିବାକୁ ଚାହୁଁଛ, ବାକି କୌଣସି ବାହାର ଇମ୍ପାକ୍ଟ, ମାନେ ବାହାର ଜିନିଷ ତୁମକୁ ଇମ୍ପାକ୍ଟ କରିବା ଦରକାର ନୁହେଁ, ଦରକାର ନାହିଁ। ଆଉ ତୁମେ ଯଦି, ଆଉ ମୋଷ୍ଟଲି ମୁଁ କହିବି, ମୁଁ ଯଦିଓ ଟ୍ରେନିଂ ନେଇନଥିଲି, କିନ୍ତୁ ମୋ ଫିଟନେସ୍ ଲେଭେଲ୍ ବହୁତ ଭଲ ଥିଲା। ମୁଁ ପ୍ରାୟ ଏକ୍ସରସାଇଜ୍ କରେ, normal exercise like skipping, yoga ଫୋଗା କରେ। ତ ମୋ ଫିଟନେସ୍ ଲେଭେଲ୍ ବହୁତ ଭଲ ଥିଲା। Maybe that is also another contribution for my successful summiting this Everest base camp. ତ ମୁଁ ସେୟା କହିବି, ଫିଟ୍ ରୁହ ଆଉ ଯାହା ବି ଡିସାଇଡ଼୍ କରୁଛ, ଷ୍ଟ୍ରଙ୍ଗଲି ଡିସାଇଡ଼୍ କର। ଆଉ ତୁମକୁ ଯେମିତି ବାହାର କୌଣସି ଜିନିଷ ଇମ୍ପାକ୍ଟ ନ କରେ, ସେଇ ଜିନିଷକୁ ସବୁବେଳେ ମନରେ ରଖିଥିବ।
କଟକରୁ ବିଭୂତି ସାହୁ ଏବଂ ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।